ହୋଟେଲରେ କେମିତି ହାଇପ୍ରୋଫାଇଲ ବେଟିଂ ଚାଲିଥିଲା, କଟକ ସହରରୁ ଆସିଛି ଏଭଳି ଚିତ୍ର, ଯେଉଁଠି ହାଇପ୍ରୋଫାଇଲ ବେଟିଂ ଚାଲିଥିଲା ଆଉ ମଙ୍ଗଳାବାଗ ଥାନା ଅଞ୍ଚଳର ଗୋଟିଏ ହୋଟେଲରେ ବେଧଡ଼କ ଭାବରେ ଜୁଆ ଆଡ୍ଡା ଚାଲିଥିଲା ଆଉ ପୁଲିସ ଚଢ଼ାଉ କରି 13 ଜଣଙ୍କୁ ଗିରଫ କରିଛି। କିନ୍ତୁ ବଡ଼ କଥା ହେଉଛି କି ଅଭିଯୁକ୍ତଙ୍କ ଠାରୁ ଜବତ ହୋଇଛି ନଗଦ 18 ଲକ୍ଷ ଟଙ୍କା। ଏହାଛଡ଼ା 14ଟି ମୋବାଇଲ, ଦୁଇଟି କାର୍, ଛଅଟି ବାଇକ୍ ଏବଂ ବେଟିଂରେ ବ୍ୟବହୃତ ଟୋକନ ପୁଲିସ ଜବତ କରିଛି। ଏଥିସହ ହୋଟେଲ ମାଲିକଙ୍କୁ ମଧ୍ୟ ପୁଲିସ ଥାନାରେ ଅଟକ ରଖିଛି। ଗିରଫ ଅଭିଯୁକ୍ତଙ୍କ ଭିତରେ ରହିଛନ୍ତି ବ୍ୟବସାୟୀ, ଠିକାଦାରଙ୍କ ଭଳି ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତି। ଅନ୍ୟପକ୍ଷରେ ହାଇ ପ୍ରୋଫାଇଲ ଜୁଆ ରାକେଟ୍ ଚାଲିଥିବା ବେଳେ ସେଠାରେ ଆଇପିଏଲ୍ ବେଟିଂ ହେଉଥିଲା କି ନାହିଁ, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୁଲିସ। ଆଉ ସେହିଭଳି ହୋଟେଲରେ କିଭଳି ଚାଲିଥିଲା ଏହି ନିଷିଦ୍ଧ ଖେଳ, ହୋଟେଲ କର୍ତ୍ତୃପକ୍ଷ ପୁଲିସକୁ ଜଣାଇ ନଥିଲେ କାହିଁକି, ଏସବୁ ଦିଗକୁ ନେଇ ପୁଲିସ ଅଧିକ ଖୋଳତାଡ଼ କରୁଛି। କଟକରୁ ଆସିଛି ଏହି ଖବର ଯେ କଟକରେ କେମିତି ଗୋଟିଏ ହୋଟେଲରେ ବେଟିଂ ବେଧଡ଼କ ଭାବରେ ଚାଲିଥିଲା ଏବଂ ଜୁଆ ଆଡ୍ଡା ଯେଭଳି ଭାବରେ ବେଧଡ଼କ ଭାବରେ ଏଠାରେ ଚାଲିଥିଲା। ଚଢ଼ାଉ ବେଳେ ଧରାପଡ଼ିଲେ 13 ଜଣ। ନଗଦ 18 ଲକ୍ଷ ଟଙ୍କା ଏମାନଙ୍କଠାରୁ ଜବତ ହୋଇଛି। ଏହା ବାଦ ଦୁଇଟି କାର୍, ଛଅଟି ବାଇକ୍, 14ଟି ମୋବାଇଲ ମଧ୍ୟ ଜବତ ହୋଇଛି ଆଉ ବେଟିଂରେ ବ୍ୟବହୃତ ଟୋକନ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବ୍ୟବସାୟୀ ଓ ଠିକାଦାର ରହିଛନ୍ତି। ହୋଟେଲରେ କିଭଳି ଚାଲିଥିଲା ଏହି ନିଷିଦ୍ଧ ଖେଳ, ତାକୁ ନେଇ ପ୍ରଶ୍ନ ଉଠିଛି। କର୍ତ୍ତୃପକ୍ଷ ପୁଲିସକୁ ଜଣାଇ ନଥିଲେ କାହିଁକି? ଆଇପିଏଲ୍ ବେଟିଂ ସହ ଅଛି କି ଲିଙ୍କ? ତେବେ କଟକରୁ ଏଇ ଯେଉଁ ହାଇପ୍ରୋଫାଇଲ ବେଟିଂ ଚାଲିଥିଲା, ଏସବୁ ଜିନିଷ ଯାହା ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଏସବୁ ଜିନିଷ ଜବତ ହୋଇଛି। ଜୁଆ ଆଡ୍ଡା ବେଧଡ଼କ ଭାବରେ ସେଇ ହୋଟେଲରେ ଚାଲିଥିଲା ଏବଂ ପୁଲିସ ଯେତେବେଳେ ଅତର୍କିତ ଚଢ଼ାଉ କଲା, ସେତେବେଳେ ଏସବୁ ଜିନିଷ ଜବତ କରିଛି। ବେଟିଂରେ ଯେଉଁ ଟୋକନ ବ୍ୟବହାର କରାଯାଏ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବେଟିଂ କରୁଥିଲେ ଯେଉଁମାନେ, ସେଥିରେ ଅଧିକାଂଶ ବ୍ୟବସାୟୀ ଓ ଠିକାଦାର ରହିଛନ୍ତି। ତ ଏମାନଙ୍କର ଆଇପିଏଲ୍ ବେଟିଂ ସହ ଲିଙ୍କ ଅଛି କି ନାହିଁ, ସେ ଦିଗରେ ବର୍ତ୍ତମାନ ଖୋଳତାଡ଼ କରୁଛି ପୁଲିସ। ତେବେ ମଙ୍ଗଳାବାଗ ଥାନା ପୁଲିସ ଯେତେବେଳେ ଖବର ପାଇଥିଲା ଏ ସମ୍ପର୍କରେ, ସେଠି ଯାଇ ଅତର୍କିତ ଚଢ଼ାଉ କରିଥିଲା। କିନ୍ତୁ ଯଦି ଏଠି ଏଭଳି ଭାବରେ ଜୁଆ ଆଡ୍ଡା ଚାଲୁଥିଲା, ତାହେଲେ କାହିଁକି କର୍ତ୍ତୃପକ୍ଷ ଏ ବାବଦରେ ପୁଲିସକୁ ଜଣାଇଲେ ନାହିଁ? ତ ମୋବାଇଲ ଫୋନ୍ ଜବତ ହୋଇଛି, ଗାଡ଼ି ମଧ୍ୟ ଜବତ ହୋଇଛି, ବେଟିଂରେ ବ୍ୟବହୃତ ଟୋକନ ମଧ୍ୟ ଜବତ କରାଯାଇଛି। ଇଏ ହେଉଛି ତାର ଚିତ୍ର। ମୋବାଇଲ ଗୁଡ଼ିକ ମଧ୍ୟ ରହିଛି। ତ ତାକୁ ସବୁ ଯାଞ୍ଚ କରାଯାଉଛି ଯେ ଏଇ ଯେଉଁ ବେଟିଂର ଲିଙ୍କ ଆଇପିଏଲ୍ ସହ ନାହିଁ ତ। ବର୍ତ୍ତମାନ ଦିଗରେ ପୁଲିସ ଏନେଇ ଯାହାକି ତାର ଖୋଳତାଡ଼ କରୁଛି। ତେବେ 13 ଜଣ ଏହି ଚଢ଼ାଉରେ ଧରାପଡ଼ିଛନ୍ତି। 18 ଲକ୍ଷ ଟଙ୍କା ନଗଦ ମଧ୍ୟ ଏମାନଙ୍କଠାରୁ ଜବତ ହୋଇଛି। 14ଟି ମୋବାଇଲ ଜବତ କରାଯାଇଛି। ଗିରଫ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ତାଙ୍କ ମଧ୍ୟରୁ ଅଧିକାଂଶ ବ୍ୟବସାୟୀ ଓ ଠିକାଦାର ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ହୋଟେଲରେ କେମିତି ନିଷିଦ୍ଧ ଖେଳ ଚାଲିଥିଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କର୍ତ୍ତୃପକ୍ଷ କାହିଁକି ପୁଲିସକୁ ଜଣାଇ ନଥିଲେ, ସେ ଦିଗକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି। ଅର୍ଥାତ୍ ହୋଟେଲ କର୍ତ୍ତୃପକ୍ଷଙ୍କ ଜାଣତରେ ଏସବୁ ଚାଲିଥିଲା କି, ବା ପୂର୍ବରୁ ମଧ୍ୟ ସେଠାରେ ଏଭଳି ବେଟିଂ କରାଯାଉଥିଲା କି, ଏ ତମାମ ଦିଗକୁ ନେଇ ପୁଲିସ ବର୍ତ୍ତମାନ ତାର ତଦନ୍ତ ଚଳାଇଛି।
ମଙ୍ଗଳାବାଗ ଥାନା ଅନ୍ତର୍ଗତ ଏକ ହୋଟେଲରେ ଚାଲିଥିଲା ହାଇପ୍ରୋଫାଇଲ ବେଟିଂ ରାକେଟ୍ ଏବଂ ସେ ହାଇପ୍ରୋଫାଇଲ ବେଟିଂ ରାକେଟ୍ରେ ଅନେକ ହାଇପ୍ରୋଫାଇଲ ଲୋକ ଖେଳୁଥିଲେ ଜୁଆ। କୁହାଯାଉଛି ଆ ପଛରେ ଆଇପିଏଲ୍ ବେଟିଂର ବି ଲିଙ୍କ ଥାଇପାରେ ବୋଲି ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ସେଇ 13 ଜଣ ଯେଉଁମାନଙ୍କୁ ବର୍ତ୍ତମାନ ମଙ୍ଗଳାବାଗ ଥାନା ଗିରଫ କରିଛି। ଆଙ୍କ ଭିତରେ କିଛି ପ୍ରଫେସନାଲ ଗ୍ୟାମ୍ବଲର ଅଛନ୍ତି, ଯେଉଁମାନେ ବିଭିନ୍ନ ଜିଲ୍ଲାରେ ଯାଇ ଖେଳ କରିଥାନ୍ତି। ଜୁଆ ଖେଳ ଅନଲାଇନରେ ମଧ୍ୟ ଖେଳ ହୋଇଥାଏ ଏବଂ ଗତକାଲି ଏକ ହୋଟେଲରେ ଖେଳ ହେଉଥିଲା, ଜୁଆର ହାଇପ୍ରୋଫାଇଲ ଜୁଆ ଖେଳ ହେଉଥିଲା ଏବଂ ପୁଲିସ ସୂଚନା ପାଇଲା ପରେ ଏଠି ଚଢ଼ଉ କରିଥିଲା ଏବଂ ଚଢ଼ଉ ପରେ ପାଖାପାଖି 13 ଜଣଙ୍କୁ ପୁଲିସ ଗିରଫ କରିଛି ଏବଂ ଏଇ 13 ଜଣଙ୍କ ସହିତ 14ଟି ମୋବାଇଲ ଜବତ ହେଇଛି, ଆଠଟି ଗାଡ଼ି ଜବତ ହେଇଛି, ଯେଉଁଥିରେ ଦୁଇଟି କାର୍ ମଧ୍ୟ ରଖିଛି। କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ ଏମାନଙ୍କ ବିରୁଦ୍ଧରେ ଯେଉଁ ପ୍ରଫେସନାଲ କିଛି ଗ୍ୟାମ୍ବଲର ଅଛନ୍ତି, ଯେଉଁମାନଙ୍କ ନାଁରେ ଏକାଧିକ ଅପରାଧ ମଧ୍ୟ ରହିଛି, ସେଟା ମଧ୍ୟ ପୁଲିସ ଜାଣିବାକୁ ପାଇଛି। ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେଇ 13 ଗ୍ୟାମ୍ବଲର, ଯେଉଁମାନେ କି ଗୋଟେ ହୋଟେଲରେ ରହିବେ ଏବଂ ସେଠି ଲୋକଙ୍କୁ ସମ୍ପର୍କରେ ରଖିବେ ଏବଂ ତାପରେ ସେଠି ହୋଟେଲରେ ରହି ହାଇପ୍ରୋଫାଇଲ ଜୁଆ ବା ବେଟିଂ ରାକେଟ୍ ଚଲେଇବେ। ଏମାନେ ଅନଲାଇନରେ ମଧ୍ୟ ଖେଳ କରିଥାନ୍ତି ଏବଂ ଘଟଣାସ୍ଥଳରୁ ଯେତେବେଳେ ଖୋଲତାଡ଼ ହେଲା, କିଛି ଟୋକନ ମଧ୍ୟ ଜବତ ହେଇଛି। ପ୍ରଫେସନାଲ କ୍ରିମିନାଲ ଯେଉଁ ଗ୍ୟାମ୍ବଲରଙ୍କ ବିରୁଦ୍ଧରେ କେତେ ଗୁଡ଼ିଏ ମାନେ ସଙ୍ଗୀନ ମାମଲା କେତେ ଜଣଙ୍କ ବିରୁଦ୍ଧରେ ମଧ୍ୟ ରହିଛି ଏବଂ ତାକୁ ନେଇ ମଧ୍ୟ ଅଧିକ ଖୋଲତାଡ଼ କରାଯାଉଛି। ଯେହେତୁ ଏମାନଙ୍କର ଅନଲାଇନରେ ମଧ୍ୟ ବେଟିଂ କରାଯାଉଛି, ତେଣୁ ଆ ପଛରେ IPL ବେଟିଂର କିଛି ଲିଙ୍କ ଅଛି ନା ନାହିଁ, ତାକୁ ନେଇ ମଧ୍ୟ ଅଧିକ ଖୋଲତାଡ଼ କରୁଛି ପୁଲିସ। 110 ନମ୍ବର ରୁମ୍ରେ ଏ ଖେଳ ଚାଲିଥିଲା। ତେଣୁ ପୁଲିସ ହୋଟେଲ ମାଲିକଙ୍କୁ ମଧ୍ୟ ଏଥିରେ ମାନେ ତଦନ୍ତର ପରିସରଭୁକ୍ତ ସିଏ ମଧ୍ୟ ହେଇଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ିପାରେ। ତେଣୁ ନିହାତି ଭାବରେ କେମିତି ଏ ଯେଉଁ ପୁରା ଯେଉଁ ର୍ୟାକେଟଟା କେମିତି ଚାଲୁଥିଲା, କୁହାଯାଉଛି କି କଟକ ଏ ଯେଉଁ ଧରା ପଡ଼ିଛନ୍ତି 13 ଜଣ, ତାଙ୍କ ଭିତରେ ଗଞ୍ଜାମରୁ ଅଛନ୍ତି, ବ୍ରହ୍ମପୁରରୁ ଅଛନ୍ତି, କଟକରୁ ଅଛନ୍ତି, ଭଦ୍ରକରୁ ଅଛନ୍ତି ଏବଂ ସମସ୍ତେ ଏକାଠି ହେଇକି ଗୋଟେ ଜାଗାରେ ଏକତ୍ରିତ ହେଇଥିଲେ। ପ୍ରଶ୍ନ ଉଠୁଛି, ଏମାନେ କେମିତି ଏକାଠି ହେଇଥିଲେ ଗୋଟେ ଜାଗାରେ ଏତେ ଜିଲ୍ଲାର ଲୋକ? କାରଣ ପୂର୍ବରୁ ମଧ୍ୟ ବିଭିନ୍ନ ଜାଗାରେ ଖେଳ ହେଇଛି, ବିଭିନ୍ନ ଜିଲ୍ଲାରେ ବଡ଼ ବଡ଼ ହୋଟେଲ ଗୁଡ଼ାକ ଏମାନେ ବୁକ୍ କରନ୍ତି ଏବଂ ସେଠି ବେଟିଂ ର୍ୟାକେଟ୍ ଚଲେଇଥାନ୍ତି। ତେଣୁ IPL ବେଟିଂର କ'ଣ ଲିଙ୍କ ରହିଛି, ତାକୁ ନେଇ ମଧ୍ୟ ଅଧିକ ଖୋଲତାଡ଼ ଚାଲିଛି। ଦେଖିବାର କଥା ହେଉଛି ପୁଲିସ ଏ ଲିଙ୍କରେ କ'ଣ ତଥ୍ୟ ହାସଲ କରୁଛି। ଏଇ 6ଟି ବାଇକ୍ ପୁଲିସ ସିଜର କରିଛି। ଏମାନେ ମଧ୍ୟ ଏଇ ଲୋକମାନେ ଏଇ ଆସିଥିଲେ ଏବଂ ସେମାନେ ଗାଡ଼ି ରଖି ଖେଳୁଥିଲେ। ତେଣୁ ଗୋଟେ ପ୍ରଫେସନାଲ ଢଙ୍ଗରେ ହୋଟେଲ ଭିତରେ ଚାଲୁଥିଲା, କାହାକୁ ଯେମିତି ସୁରାଗ ଲାଗିବନି। ଥାନାଠୁ ମାତ୍ର 200-250ରୁ 500 ମିଟର ଦୂରରେ ଏ ଖେଳ ଚାଲିଥିଲା। ଯେଉଁ ଦୁଇଟି ଗାଡ଼ିକୁ ସିଜର କରାଯାଇଛି, ସେଠି ରଖାଯାଇଛି। ଆପଣ ଦେଖୁଛନ୍ତି କି ଏଇ ଦୁଇଟି ଗାଡ଼ି ସିଜର ହେଇଛି। ସେ ଦୁଇଟି କାର୍କୁ, ହ୍ୱାଇଟ୍ କଲର୍ର ଦୁଇଟି କାର୍କୁ ସିଜର କରାଯାଇଛି ଏବଂ ତାକୁ ମଧ୍ୟ ଜବତ କରାଯାଇଛି। ମାଷ୍ଟର ମାଇଣ୍ଡ ମାନେ ବିଭିନ୍ନ ହୋଟେଲକୁ ବୁକ୍ କରିକି ଖେଳ କରୁଥିଲେ। ତେଣୁ ହୋଟେଲ ଧରା ନ ପଡ଼ିବା ପାଇଁ ହୋଟେଲ ହେଉଥିଲା ତାଙ୍କ ପାଇଁ ଗୋଟେ ବଡ଼ ଡେଷ୍ଟିନେସନ୍ ବା ଲକ୍ଷ୍ୟସ୍ଥଳ। ତେଣୁ ଦେଖିବାର କଥା ହେଉଛି ପୁଲିସ ଏଇ ରାକେଟ୍ର ଆଉ କେତେ ଜଣ ସଦସ୍ୟଙ୍କୁ ଧରୁଛି, ରାକେଟ୍ର ନେଟୱାର୍କ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, IPL ବେଟିଂରେ କ'ଣ ଏମାନଙ୍କର ଲିଙ୍କ ରହିଛି ନା ନାହିଁ, ଅନଲାଇନରେ ଯେଉଁ ବେଟିଂ କଥା କୁହାଯାଉଛି ସେଟା କ'ଣ, ଏସବୁ ତଥ୍ୟ ଖୋଲତାଡ଼ ପରେ ସାମ୍ନାକୁ ଆସିବ। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।